ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ଆରମ୍ଭ ହେବ ସୁଭଦ୍ରା ପ୍ଲସ୍ ଯୋଜନା। ଆରମ୍ଭ ହେବ ସୁଭଦ୍ରା ପ୍ଲସ୍ ଯୋଜନା। ତେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ବିଧାନସଭାରେ 2025-26 ଆର୍ଥିକ ବର୍ଷ ପାଇଁ ରାଜ୍ୟ ବଜେଟ୍ ଉପସ୍ଥାପନ କରିଛନ୍ତି। ଏହି ବଜେଟ୍ରେ ମହିଳା ସଶକ୍ତିକରଣ ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ସରକାରଙ୍କ ଲୋକପ୍ରିୟ ସୁଭଦ୍ରା ଯୋଜନାର ପରିସର ବୃଦ୍ଧି କରିବାକୁ ଘୋଷଣା କରାଯାଇଛି। ଏଥିପାଇଁ ଆରମ୍ଭ ହେବ ସୁଭଦ୍ରା ପ୍ଲସ୍ ଯୋଜନା। ସୁଭଦ୍ରା ପ୍ଲସ୍ ଯୋଜନା ଅଧୀନରେ କେତେଗୁଡ଼ିଏ ଯୋଜନା କାର୍ଯ୍ୟକାରୀ କରାଯିବ। ସେସବୁ ମଧ୍ୟରେ ରହିଛି କିଶୋରୀ ସୁଭଦ୍ରା, ସୁଭଦ୍ରା ସଞ୍ଚୟ, ସୁଭଦ୍ରା ସୁରକ୍ଷା, ସୁଭଦ୍ରା ସାକ୍ଷୀ, ସୁଭଦ୍ରା ଯାତ୍ରୀ, ସୁଭଦ୍ରା ସଂଘ, କୁହ ସୁଭଦ୍ରା ଯାହାକି କଲ୍ ସେଣ୍ଟର, ସୁଭଦ୍ରା ସହଯୋଗୀ, ସୁଭଦ୍ରା ସ୍କଲାର, ସୁଯୋଗ୍ୟ ସୁଭଦ୍ରା। ସୁଭଦ୍ରା ଯୋଜନା ପାଇଁ ବଜେଟ୍ରେ ମୋଟ 10,145 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ମହିଳାମାନଙ୍କ ନିରାପତ୍ତା ଓ ସୁରକ୍ଷା ପାଇଁ ସୁଭଦ୍ରା ସୁରକ୍ଷା ଯୋଜନା ଆରମ୍ଭ କରାଯିବ। ତେବେ ଏହି ଯୋଜନା ପାଇଁ 153 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଯେ ଏପର୍ଯ୍ୟନ୍ତ ପ୍ରାୟ 98 ଲକ୍ଷ ମହିଳାଙ୍କୁ ସୁଭଦ୍ରା ସହାୟତା ପାଇଛନ୍ତି। ଏ ବାବଦରେ ସରକାର ପ୍ରାୟ 4900 କୋଟି ଟଙ୍କା ବ୍ୟୟ କରିସାରିଲେଣି। ଅଧିକା ପରବର୍ତ୍ତୀ ଖବର, ମିଳିବ ମାଗଣା ବିଜୁଳି। ବଜେଟ୍ରେ ଜାଣନ୍ତୁ କ'ଣ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ତେବେ ଆର୍ଥିକ ବର୍ଷ ଲାଗି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୋମବାର ବିଧାନସଭାରେ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରୁଛନ୍ତି। ତେବେ ଏହି ସମୟରେ ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ଯୋଜନାକୁ ନେଇ ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ସରକାର ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ମାଗଣା ବିଜୁଳି ଯୋଜନାକୁ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକାରୀ କରିବାକୁ ପ୍ରତିଶ୍ରୁତିବଦ୍ଧ। ଏହି ଯୋଜନାକୁ ହିତାଧିକାରୀମାନଙ୍କ ମଧ୍ୟରେ ଅଧିକ ଗ୍ରହଣୀୟ ଓ ବିସ୍ତାର କରିବା ପାଇଁ ସେମାନଙ୍କୁ 3 କିଲୋୱାଟ୍ କ୍ଷମତା ପର୍ଯ୍ୟନ୍ତ ଘରୋଇ ସୋଲାର ପ୍ରକଳ୍ପ ସ୍ଥାପନ ନିମନ୍ତେ 60,000 ଟଙ୍କାର ଅତିରିକ୍ତ ରାଜ୍ୟ ଆର୍ଥିକ ସହାୟତା ପ୍ରଦାନ କରାଯିବ, ଯାହା କେନ୍ଦ୍ର ଆର୍ଥିକ ସହାୟତା ଅନୁରୂପ। ଯାହାକି ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନାରେ ଅତିରିକ୍ତ ରାଜ୍ୟ ସହାୟତା ପ୍ରଦାନ ପାଇଁ ଓଡ଼ିଶା ଅକ୍ଷୟ ଶକ୍ତି ବିକାଶ ଯୋଜନା ଅଧୀନରେ 2025-26 ଆର୍ଥିକ ବର୍ଷରେ 820 କୋଟି ଟଙ୍କା ଆବଣ୍ଟନ କରିବାକୁ ପ୍ରସ୍ତାବ ରହିଛି। ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ଗରିବ ପରିବାରଙ୍କୁ ପକ୍କା ଘର ଯୋଗାଇ ଦେବା ପାଇଁ ଅନ୍ତ୍ୟୋଦୟ ଗୃହ ଯୋଜନା ନାମରେ ଏକ ନୂତନ ଯୋଜନା ଆରମ୍ଭ କରାଯାଇଛି। ଏଥିପାଇଁ ମୋଟ 7550 କୋଟି ଟଙ୍କାର ବ୍ୟୟ ଅନୁମୋଦନ କରାଯାଇଛି। ପ୍ରାକୃତିକ, ମାନବକୃତ ବିପର୍ଯ୍ୟୟ, ସରକାରୀ ପ୍ରକଳ୍ପ ଯୋଗୁଁ ବିସ୍ଥାପିତ ଲୋକ ପରିବାରର ଭିନ୍ନକ୍ଷମ, ପ୍ରାଥମିକ ଆୟକାରୀ ଏବଂ ଜଙ୍ଗଲ ଅଧିକାର ଆଇନ ଅଧୀନରେ ଯୋଗ୍ୟ ଥିବା ପୂର୍ବରୁ ପ୍ରଚଳିତ ଥିବା ଗୃହ ନିର୍ମାଣ ଯୋଜନାରୁ ବଞ୍ଚିତ ପରିବାରଙ୍କୁ ଏହି ଯୋଜନାରେ ସାମିଲ କରାଯିବ। ଅଧିକା ପରବର୍ତ୍ତୀ ଖବର, ଗରମରେ ଲାଗିବ ବ୍ରେକ୍। ଏସବୁ ଜିଲ୍ଲାରେ ବର୍ଷା ସମ୍ଭାବନା। କାଲିଠାରୁ ଗରମରୁ ମିଳିବ ଆଶ୍ୱସ୍ତି। ପଶ୍ଚିମା ଝଡ଼ ଆଣିବ ବର୍ଷା, ଭିଜିବ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା। ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ନେଇ ଛଅ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର। ତେବେ ବର୍ଷା ସହିତ ପବନ ନେଇ ବି ସତର୍କତା ଜାରି କରାଯାଇଛି। ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ପଶ୍ଚିମା ଝଡ଼ ପ୍ରଭାବରେ କାଲିଠାରୁ 2 ଦିନ ରାଜ୍ୟରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ ଏଥିପାଇଁ କାଲି ଛଅ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର, ଭଦ୍ରକ, ବାଲେଶ୍ୱର ଏବଂ କେନ୍ଦ୍ରାପଡ଼ାରେ ବଜ୍ରପାତ ନେଇ ସତର୍କତା ଜାରି କରାଯାଇଛି। ସେହିଭଳି 20ରେ ବଜ୍ରପାତ ନେଇ 10 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଅନୁଗୁଳ, ଢେଙ୍କାନାଳ, ସୁନ୍ଦରଗଡ଼, ଦେବଗଡ଼, ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର, ଭଦ୍ରକ, ବାଲେଶ୍ୱର ଏବଂ କେନ୍ଦ୍ରାପଡ଼ାକୁ ସତର୍କତା ଜାରି କରାଯାଇଛି। ସେପଟେ ଆଜି ବି ରାଜ୍ୟରେ ଜାରି ରହିବ ତାତି। ସ୍ୱାଭାବିକଠାରୁ 2ରୁ 4 ଡିଗ୍ରୀ ଉପରେ ରହିବ ପାରଦ। ରାଜଧାନୀ ଭୁବନେଶ୍ୱର ସମେତ ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ସୋନପୁର, ବୌଦ୍ଧ, ମାଲକାନଗିରି, ଗଜପତି, ଭଦ୍ରକ, ଜଗତସିଂହପୁର ଜିଲ୍ଲାରେ ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ଉପରେ ପାରଦ ରହିବ ବୋଲି ଆକଳନ କରାଯାଇଛି। ଏହିସବୁ ଜିଲ୍ଲାରେ 35ରୁ 38 ଡିଗ୍ରୀ ମଧ୍ୟରେ ଦିନର ତାପମାତ୍ରା ରେକର୍ଡ ହୋଇପାରେ। ମେଘମୁକ୍ତ ଆକାଶ ଏବଂ ସୂର୍ଯ୍ୟଙ୍କ ତେଜ ପାଇଁ ତାତି ବୃଦ୍ଧି ପାଇଛି। ଅଧିକା ପରବର୍ତ୍ତୀ ଖବର, ନୂଆ ସୁନା ଦର ଜାରି। 10 ଗ୍ରାମ ପାଇଁ ଭରିବେ ଏତେ ଟଙ୍କା। ସୁନା ଦରରେ ବଡ଼ ପରିବର୍ତ୍ତନ। ସୁନା ଓ ରୂପା ମୂଲ୍ୟ କ୍ରମାଗତ ଭାବେ ବଦଳୁଛି। ଏଠାରେ ଆପଣ ପ୍ରତ୍ୟେକ ଅପଡେଟ୍ ଜାଣିପାରିବେ। ତେବେ ଜାଣନ୍ତୁ ଆଜି ଆପଣଙ୍କ ସହରରେ କେତେ ଅଛି ସୁନା ମୂଲ୍ୟ। ଅଳଙ୍କାରରେ 22 କ୍ୟାରେଟ୍ ସୁନା ବ୍ୟବହୃତ ହୋଇଥାଏ। ଏହି ସୁନା 91.6% ଶୁଦ୍ଧ, କିନ୍ତୁ ପ୍ରାୟତଃ 89 କିମ୍ବା 90% ଶୁଦ୍ଧ ସୁନା ବ୍ୟବହାର ହୋଇ 22 କ୍ୟାରେଟ୍ ସୁନା ଅଳଙ୍କାର ଭାବରେ ବିକ୍ରି ହୁଏ। ସେଥିପାଇଁ ଯେତେବେଳେ ବି ଆପଣ ଅଳଙ୍କାର କିଣନ୍ତି, ଏହାର ହଲମାର୍କ ବିଷୟରେ ସୂଚନା ଦେଖିବା ଜରୁରୀ। ତେବେ ଗତ ଦିନ ହେଲା ହୁ ହୁ ହୋଇ ବଢ଼ି ଚାଲିଛି ସୁନା ଦର। ଏହାକୁ ନେଇ ଚିନ୍ତାରେ ଗ୍ରାହକ। ଭାରତରେ ଆଜି ସୁନାର ମୂଲ୍ୟ ବୃଦ୍ଧି ପାଇଛି। 24 କ୍ୟାରେଟ୍ ପାଇଁ ପ୍ରତି 10 ଗ୍ରାମ ସୁନା ମୂଲ୍ୟ 86,950 ଟଙ୍କା ଏବଂ 22 କ୍ୟାରେଟ୍ ପାଇଁ ପ୍ରତି 10 ଗ୍ରାମ 79,700 ଟଙ୍କାରେ କାରବାର ଆରମ୍ଭ କରିଛି। ରାଜଧାନୀ ଭୁବନେଶ୍ୱରରେ ଆଜି ସୁନାର ମୂଲ୍ୟ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। 24 କ୍ୟାରେଟ୍ ପାଇଁ ପ୍ରତି 10 ଗ୍ରାମ ସୁନା ମୂଲ୍ୟ 86,950 ଟଙ୍କା ହୋଇଥିବା ବେଳେ 22 କ୍ୟାରେଟ୍ 10 ଗ୍ରାମ ମୂଲ୍ୟ 79,700 ଟଙ୍କା ରେକର୍ଡ କରାଯାଇଛି।
ସେହିପରି ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ମୂଲ୍ୟ 79,700 ଟଙ୍କା ଓ 86,950 ଟଙ୍କା ରହିଥିବା ନେଇ ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ 79,850 ଟଙ୍କା ଓ 86,100 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ୍ ମୂଲ୍ୟ 79,700 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ମୂଲ୍ୟ 86,950 ଟଙ୍କା ରହିଥିବା ନେଇ ରେକର୍ଡ ହୋଇଛି। ତେବେ ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 79,700 ଟଙ୍କା ଓ 86,950 ଟଙ୍କା ରହିଛି। ଅନ୍ୟପଟେ ରୂପା ମୂଲ୍ୟ କିଲୋଗ୍ରାମ ପିଛା 1,00,500 ଟଙ୍କା ହୋଇଛି। ଅଧିକା ପ୍ରବୃତ୍ତି ଖବର, ଏବେ ଶ୍ରମିକଙ୍କୁ ମଧ୍ୟ ମିଳିବ ପେନ୍ସନ୍। ସରକାରଙ୍କ ଏହି ବଡ଼ ଯୋଜନାରେ ପେନ୍ସନ୍ ପାଇପାରିବେ ଶ୍ରମିକ। ଅଳ୍ପ ଟଙ୍କା ନିବେଶ କରି ଲାଭ ଉଠାନ୍ତୁ। ତେବେ କେନ୍ଦ୍ର ସରକାର ବିଭିନ୍ନ ବର୍ଗର ଲୋକଙ୍କ ପାଇଁ କଲ୍ୟାଣକାରୀ ଯୋଜନା ଚଳାଉଛନ୍ତି। ଏବେ ସାରା ଦେଶର ଅସଂଗଠିତ ଶ୍ରମିକଙ୍କ ପାଇଁ ଏକ ବଡ଼ ଖୁସି ଖବର ଆସିଛି। ଭାରତରେ ଏପରି ଅନେକ ଲୋକ ଅଛନ୍ତି, ଯେଉଁମାନଙ୍କର ଭବିଷ୍ୟତ ସେମାନଙ୍କର ବର୍ତ୍ତମାନ ଆୟ ଆଧାରରେ ନିଶ୍ଚିତ କରାଯାଏ। ଏପରି ଲୋକଙ୍କ ପାଇଁ ସରକାର 2019 ମସିହାରେ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନା ମାଧ୍ୟମରେ ଶ୍ରମିକଙ୍କୁ ପ୍ରତି ମାସରେ ପେନ୍ସନ୍ ଦିଆଯାଏ। ଏଠାରେ ଆମେ ଆପଣଙ୍କୁ କହିବାକୁ ଯାଉଛୁ ଯେ କେଉଁ ଶ୍ରମିକ ଏହି ଯୋଜନାର ଲାଭ ପାଇପାରିବେ, ସେମାନେ ଏହି ଯୋଜନା ପାଇଁ କିପରି ଆବେଦନ କରିବେ। ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାର ଲାଭ ମୁଖ୍ୟତଃ ଦେଶର ଅସଂଗଠିତ କ୍ଷେତ୍ରରେ କାମ କରୁଥିବା ଶ୍ରମିକମାନେ ପାଇଥାନ୍ତି। ଏହି ଯୋଜନା ମାଧ୍ୟମରେ ଶ୍ରମିକମାନଙ୍କୁ ପ୍ରତି ମାସରେ 3000 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ଦିଆଯାଏ। ହେଲେ ଶ୍ରମିକମାନଙ୍କୁ ପ୍ରତି ମାସରେ ଏହି ଯୋଜନା ପାଇଁ କଣ୍ଟ୍ରିବ୍ୟୁସନ୍, ଯାହାକି ଅବଦାନ, ଜମା କରିବାକୁ ପଡ଼ିବ। ସରକାର ମଧ୍ୟ ଶ୍ରମିକମାନଙ୍କ ଦ୍ୱାରା ଦିଆଯାଇଥିବା ଅବଦାନ ସମାନ ପରିମାଣ ପ୍ରଦାନ କରିଥାନ୍ତି। ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାର ଲାଭ ମୁଖ୍ୟତଃ ଦୋକାନୀ, ରିକ୍ସା ଚାଳକ, ମୋଚି, ଦର୍ଜି, ଧୋବା ଏବଂ ନାପିତ ମଧ୍ୟ ଭଳି ବୃତ୍ତିରେ କାମ କରୁଥିବା ଲୋକଙ୍କୁ ଦିଆଯିବ। ଆପଣଙ୍କୁ ଜଣାଇ ଦେଉଛୁ ଯେ ଏହି ଯୋଜନାର ଲାଭ ପାଇବା ପାଇଁ ବୟସ ସୀମା 18ରୁ 40 ବର୍ଷ ପର୍ଯ୍ୟନ୍ତ ସ୍ଥିର କରାଯାଇଛି। ଏହି ଯୋଜନାରେ କଣ୍ଟ୍ରିବ୍ୟୁସନକୁ ଅତି କମରେ 20 ବର୍ଷ ପାଇଁ ଜମା କରିବାକୁ ପଡ଼ିବ। ନିବେଶ ଆଧାରରେ 60 ବର୍ଷ ବୟସ ପୂରଣ କରିବା ପରେ ଲୋକଙ୍କୁ ପ୍ରତି ମାସରେ ପେନ୍ସନ୍ ଦିଆଯାଏ। ଅଧିକା ପ୍ରବୃତ୍ତି ଖବର, ଖୁସି ଖବର, 7% ବଢ଼ିଲା ମହଙ୍ଗା ଭତ୍ତା। ସକାଳୁ ବଡ଼ ଖବର, 3 କି 5 ନୁହେଁ, ଏକାଥରେ 7% ଡିଏ ବଢ଼ାଇଲେ ସରକାର। ଖାତାକୁ ଆସିବ ମୋଟ ଏତିକି। ତେବେ ସରକାର କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତା 7% ବୃଦ୍ଧି କଲେ ସରକାର। ତେବେ ପୂର୍ବ ବର୍ଷ ଜୁଲାଇ 1ରୁ ହେବ କାର୍ଯ୍ୟକାରୀ। ତେବେ ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର, ରାଜ୍ୟ ସରକାର ପୁଣି ଥରେ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି କରିଛନ୍ତି। ଝାଡ଼ଖଣ୍ଡ ସରକାର ମଙ୍ଗଳବାରଠାରୁ ତାଙ୍କର କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତା, ଯାହାକି ଡିଏରେ 7% ବୃଦ୍ଧିକୁ ସବୁଜ ସଂକେତ ଦେଇଛନ୍ତି। ଜଣେ ଅଧିକାରୀ କହିଛନ୍ତି ଯେ ଏହି ବୃଦ୍ଧି ପୂର୍ବ ବର୍ଷ ଜୁଲାଇ 1ରୁ କାର୍ଯ୍ୟକାରୀ ହେବ। ତେବେ ଷଷ୍ଠ କେନ୍ଦ୍ରୀୟ ବେତନ କମିଶନ ଅନୁଯାୟୀ କର୍ମଚାରୀମାନେ ଏବେ ସରକାରଙ୍କ ବର୍ତ୍ତମାନର ମୂଳ ଦରମା ଉପରେ 246% ଡିଏ ପାଇବେ, ଯାହା ପୂର୍ବ 239% ରହିଥିଲା। ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ନେତୃତ୍ୱରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଅଧିକା ପ୍ରବୃତ୍ତି ଖବର, ଥରେ ପ୍ରିମିୟମ ଭରିଲେ ଜୀବନ ସାରା ପେନ୍ସନ୍। ଏଲ୍ଆଇସି ଆଣିଲା ସ୍ମାର୍ଟ ପେନ୍ସନ୍ ପ୍ଲାନ୍। ଥରେ ପ୍ରିମିୟମ ଭରନ୍ତୁ, ଜୀବନ ସାରା ପେନ୍ସନ୍ ପାଆନ୍ତୁ। ଭାରତୀୟ ଜୀବନ ବୀମା ନିଗମ ସ୍ମାର୍ଟ ପେନ୍ସନ୍ ଯୋଜନା ନାମରେ ଏକ ନୂତନ ପେନ୍ସନ୍ ଯୋଜନା ଆରମ୍ଭ କରିଛି। ଏହାକୁ ଆର୍ଥିକ ସେବା ସଚିବ ଏମ୍ ନାଗରାଜୁ ଏବଂ ଏଲ୍ଆଇସି ସିଇଓ ସିଦ୍ଧାନ୍ତ ମହାନ୍ତି ଶୁଭାରମ୍ଭ କରିଛନ୍ତି। ଏହା ଏକକ ପ୍ରିମିୟମ ଯୋଜନା, ଯେଉଁଥିରେ ଏକକ କିମ୍ବା ମିଳିତ ପେନ୍ସନ୍ ଲାଭ ମିଳିପାରିବ। ସ୍ମାର୍ଟ ପେନ୍ସନ୍ ଯୋଜନା କ'ଣ? ତେବେ ଫାଇନାନ୍ସିଆଲ ସିକ୍ୟୁରିଟି, ଏହି ପ୍ଲାନ୍ ଅବସର ପରେ ଆର୍ଥିକ ସୁରକ୍ଷା ପ୍ରଦାନ କରେ। ଏକକାଳୀନ ପ୍ରିମିୟମ, ଏହି ପ୍ଲାନରେ ନିବେଶ କରିବା ପରେ ଆପଣଙ୍କୁ ପେନ୍ସନ୍ ମିଳିବା ଜାରି ରହିବ। ପେନ୍ସନ୍ ପାଇବା ପାଇଁ ସମ୍ପୂର୍ଣ୍ଣ ପ୍ରିମିୟମକୁ ଏକାଥରକେ ଦେବାକୁ ପଡ଼ିବ। ଆନୁଇଟି ପେନ୍ସନ୍, ଏଥିରେ ଅନେକ ପ୍ରକାର ପେନ୍ସନ୍ ଯୋଜନା ଉପଲବ୍ଧ, ଯେପରିକି ସିଙ୍ଗଲ ଲାଇଫ୍ ଏବଂ ଲାଇଫ୍ ଆନୁଇଟି ବିକଳ୍ପ ଉପଲବ୍ଧ, ଯାହା ଆପଣଙ୍କ ଆବଶ୍ୟକତା ଅନୁସାରେ ବାଛିପାରିବେ। ସର୍ବନିମ୍ନ ନିବେଶ, ଏହି ଯୋଜନାରେ ସର୍ବନିମ୍ନ ନିବେଶ 1 ଲକ୍ଷ ଟଙ୍କା। ଋଣ ସୁବିଧା, ପଲିସି ଆରମ୍ଭ ହେବାର 3 ମାସ ପରେ ଋଣ ସୁବିଧା ଯୋଗାଇ ଦିଆଯାଏ। କେଉଁମାନେ ପାଇପାରିବେ ପ୍ଲାନ୍? ଏହି ପ୍ଲାନ୍ 18 ବର୍ଷରୁ 100 ବର୍ଷ ପର୍ଯ୍ୟନ୍ତର ବ୍ୟକ୍ତି ଏହି ପ୍ଲାନ୍ କରିପାରିବେ। ଏଲ୍ଆଇସି ୱେବସାଇଟ୍ରୁ ଏହି ପ୍ଲାନ୍ କରିପାରିବେ। ଅଧିକା ପ୍ରବୃତ୍ତି ଖବର, ଚାରି ଚକିଆ ଥିଲେ ଜାଣନ୍ତୁ ନିୟମ। ଚାରି ଚକିଆ କିମ୍ବା ତାଠାରୁ ଅଧିକ ଯାନ ଅଛି କି? ଜାଣି ରଖନ୍ତୁ ଫାସ୍ଟ୍ୟାଗର ନୂତନ ନିୟମ। ଆଜିଠାରୁ କାର୍ଯ୍ୟକାରୀ ହେବାକୁ ଯାଉଛି ଫାସ୍ଟ୍ୟାଗର ନୂଆ ନିୟମ। ଆପଣଙ୍କ ପାଖରେ ଚାରି ଚକିଆ କିମ୍ବା ତାଠାରୁ ଅଧିକ ଯାନ ଥିଲେ ଏହି ଖବର ଆପଣଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ଏହି ନିୟମ ଆଧାରରେ ଉପଭୋକ୍ତାମାନଙ୍କ ଉପରେ ଫାସ୍ଟ୍ୟାଗରେ କମ୍ ବାଲାନ୍ସ, ପେମେଣ୍ଟରେ ବିଳମ୍ବ କିମ୍ବା ଫାସ୍ଟ୍ୟାଗ ବ୍ଲାକଲିଷ୍ଟ ଉପରେ ଅତିରିକ୍ତ ଜୋରିମାନା ଲାଗୁ କରାଯିବ। ତେବେ ସରକାର ଏହି ନିୟମ ଲାଗୁ କରିବାର ଉଦ୍ଦେଶ୍ୟ ହେଉଛି ଫାସ୍ଟ୍ୟାଗରେ ସମସ୍ୟା ହେତୁ ଟୋଲରେ ଯାନବାହନର ଲମ୍ବା ଧାଡ଼ି ହ୍ରାସ କରିବା ଏବଂ ଯାତ୍ରାକୁ ସୁବିଧାଜନକ କରିବା। ଏନ୍ପିସିଆଇ, ଯାହାକି National Payment Corporation of India, ଏବଂ ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟର ଫାସ୍ଟ୍ୟାଗ ଇକୋସିଷ୍ଟମରେ କିଛି ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଜାରି କରିଛନ୍ତି। ଟୋଲ୍ ପେମେଣ୍ଟକୁ ସରଳ କରିବା, ବିବାଦ ହ୍ରାସ କରିବା ଏବଂ ଠକେଇକୁ ରୋକିବା ପାଇଁ ଲକ୍ଷ୍ୟ ରଖିଛି।
ଅଧିକା ପରବର୍ତ୍ତୀ ଖବର, ଏଣିକି ଚାଲିବ ସକାଳୁଆ କ୍ଲାସ୍। ଏଣିକି ସକାଳ ଚାଲିବ ଉଚ୍ଚଶିକ୍ଷାନୁଷ୍ଠାନ। ଏସ୍ଓପି ଜାରି କଲା ଉଚ୍ଚଶିକ୍ଷା ବିଭାଗ। ଏଣିକି ସକାଳ ଚାଲିବ ଉଚ୍ଚଶିକ୍ଷା ଅନୁଷ୍ଠାନ। ଏସ୍ଓପି ଜାରି କଲା ଉଚ୍ଚଶିକ୍ଷା ବିଭାଗ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସକାଳୁଆ କ୍ଲାସ୍ ଓ ପରୀକ୍ଷା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରଚୁର ପରିମାଣର ପାନୀୟ ଜଳ ଓ ଓଆର୍ଏସ୍ ମହଜୁଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଗ୍ରୀଷ୍ମ ପ୍ରଭାବ ମୁକାବିଲା ପାଇଁ କଲେଜରେ ଓ ପରୀକ୍ଷା କେନ୍ଦ୍ରରେ ଫାଷ୍ଟ ଏଡ୍ କିଟ୍ ରଖାଯିବ। ଗ୍ରୀଷ୍ମ ପ୍ରଭାବ ମୁକାବିଲା, ଏସ୍ଓପି ପାଳନ ତଦାରଖ ପାଇଁ ସ୍କ୍ୱାଡ୍ ଗଠନ ହେବ। ଏନେଇ ରାଜ୍ୟ ସବୁ ବିଦ୍ୟାଳୟର କୁଳସଚିବ ଓ କଲେଜ ଅଧ୍ୟକ୍ଷଙ୍କୁ ଉଚ୍ଚଶିକ୍ଷା ବିଭାଗ ଚିଠି ଲେଖି ନିର୍ଦ୍ଦେଶ ଦେଇଛି। ଅଧିକା ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ଘୋଷଣା, କାର୍ଯ୍ୟକାରୀ ହେବ ସୁଭଦ୍ରା ପ୍ଲସ୍। ଏହି ରାଜ୍ୟରେ ଭାଜପା ସରକାର କ୍ଷମତାସୀନ ହେବା ପରଠାରୁ ଓଡ଼ିଶାର ମହିଳାମାନଙ୍କର ଉନ୍ନତିକରଣ ଓ ସଶକ୍ତିକରଣ ଦିଗରେ ଗୁରୁତ୍ୱାରୋପ କରି ଆସୁଛନ୍ତି। ଏହି କ୍ରମରେ ରାଜ୍ୟ ସରକାର ମହିଳାମାନଙ୍କୁ ବର୍ଷକୁ ଦୁଇଟି କିସ୍ତିରେ 10,000 ଟଙ୍କା ଲେଖାଏଁ ସହାୟତା ପ୍ରଦାନର ପ୍ରତିଶ୍ରୁତି ପାଳନ କରୁଛନ୍ତି। ମହିଳାଙ୍କୁ ଆର୍ଥିକ ଭାବେ ସଶକ୍ତ କରାଯିବ। ଏହା ସହିତ ଲକ୍ଷପତି ଦିଦି କରିବା ଲକ୍ଷ୍ୟ ରହିଛି। ଏହାକୁ ଦୃଷ୍ଟିରେ ରଖି ଚଳିତ ବଜେଟରେ ମହିଳାଙ୍କୁ ଗୁରୁତ୍ୱ ଦିଆଯାଇଛି। ଏଥିପାଇଁ ରାଜ୍ୟ ସରକାର ଖୋଲିଦେଇଛନ୍ତି ପାଣ୍ଠି। ମହିଳାଙ୍କ ନେତୃତ୍ୱାଧୀନ ସଶକ୍ତିକରଣ ଲକ୍ଷ୍ୟକୁ ଦୃଷ୍ଟିରେ ରଖି ସୁଭଦ୍ରା ପ୍ଲସ୍ କାର୍ଯ୍ୟକାରୀ କରିବେ ସରକାର। ଏଥିରେ କିଶୋରୀ ସୁଭଦ୍ରା, ସୁଭଦ୍ରା ସଞ୍ଚୟ, ସୁଭଦ୍ରା ସଖୀ, ସୁଭଦ୍ରା ଯାତ୍ରୀ, ସୁଭଦ୍ରା ସଂଘ, ସୁଭଦ୍ରା କ୍ଲବ, କୁହ ସୁଭଦ୍ରା କଲ୍ ସେଣ୍ଟର, ସୁଭଦ୍ରା ସହଯୋଗୀ, ସୁଭଦ୍ରା ପଣ୍ଡିତ, ଶୁଣ ସୁଭଦ୍ରା ଓ ସୁଭଦ୍ରା ବୃଦ୍ଧି ଭଳି ନୂଆ ପଦକ୍ଷେପ ନେବେ ସରକାର।